ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣମାନଙ୍କର ଆଗକୁ ଯଦି ଦେଖିବେ ଓଡ଼ିଶାର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଅଛି, ଡିଷ୍ଟ୍ରିକ୍ଟ ଲେବୁଲର ଆପଣମାନଙ୍କର କିଛି ଭ୍ୟାକେନ୍ସି ଆସିବାକୁ ଯାଉଛି। କିଛି କ୍ଲରିକାଲ ଏବଂ ପିଓର ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। କେବେ ସୁଦ୍ଧା ଆସିବ, କ୍ୱାଲିଫିକେସନ୍ କ'ଣ ରହିବ, ସବୁ କିଛି ଡିଟେଲ୍ସ ଆମେମାନେ କଥା ହେବା। କିନ୍ତୁ ତାପରେ ଗୋଟେ ଛୋଟ ଇନଫର୍ମେସନ୍। ଷ୍ଟଡି ଷ୍ଟାର୍ଟ ତରଫରୁ 2023 2024ରେ ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ଆପଣମାନେ ଚାହିଁଲେ ବି ଆପଣଙ୍କର ପ୍ରିପାରେସନ୍ ଷ୍ଟଡି ଷ୍ଟାର୍ଟ ତରଫରୁ ଯୋଡ଼ି ହେଇକି ପ୍ରିପାରେସନ୍ କରିପାରିବେ। ଓଡ଼ିଶା କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର 60 ଟଙ୍କା ଦେଇକି ନେଇପାରିବେ। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ 60 ଟଙ୍କା ଦେଇକି ନେଇପାରିବେ। ଯେଉଁମାନେ ସ୍କ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ମେନ୍ ଯେଉଁମାନଙ୍କର ଅଛି, ଫିଲ୍ଡ ସାଇନ୍ସ ପାସ୍ 499 ପ୍ରୋଭାଇଡ଼ କରାଯାଉଛି। ତା ସହିତ 10ଟା ସେଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଫ୍ରିରେ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ମେନ୍ PDF 599 ନେଇପାରିବେ। ପ୍ରିଲିମ୍ ବ୍ୟାଚ୍ର OSSର ଏଡ଼୍ ହେଇପାରିବେ 799 ଟଙ୍କାରେ। ତେବେ ଯେକୌଣସି ବି କୋର୍ସରେ ଆପଣମାନେ ଏଡ଼୍ ହେବାକୁ ଚାହୁଁଥିବେ, ଟେଷ୍ଟ ସିରିଜ୍ ବି ଷ୍ଟାର୍ଟ ହେଇଯାଇଛି ଆଜିଠୁ 99 ଟଙ୍କାରେ, ଠିକ୍ ଅଛି। ଯେକୌଣସି ଆପଣମାନେ ଏଡ଼୍ ହେବାକୁ ଚାହୁଁଥିବେ କୋର୍ସରେ, 8457370145 ବ୍ୟାଙ୍କିଂ କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ। କୋର୍ସ ତାର ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ଭିତରେ ଆପଣମାନେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ, ଯେଉଁ ନିଯୁକ୍ତି ଆସିଛି ତା ବିଷୟରେ ଡିଟେଲ୍ସରେ କଥା ହେବା। ଏ ଲେଟରଟି ଯଦି ଭଲ ଭାବରେ ଦେଖିବେ, ମୁଁ ଲେଟରକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ସେଠୁ ଆପଣମାନେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ ଲାଷ୍ଟ ମୁଁ କହିଦେବି। କଥା ହେଉଛି Office of the Registrar, Cooperative Society, Odisha, Bhubaneswar ତରଫରୁ ଦେଖିବେ। ଡେଟ୍ ଯଦି ଦେଖିବେ, 16/6/2025ର ଏ ଲେଟର। ଆପଣ ଟୁ ଦେଖିବେ, Joint Secretary, Government Cooperation Department। ଆପଣମାନେ ଦେଖିବେ, regarding recruitment process of the staff of District Central Cooperative Bank, ଯେଉଁଟା ମୁଁ କହୁଥିଲି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଅଛି, ସେଇ ଲେବୁଲରେ ଆପଣଙ୍କର ସବୁ ଭ୍ୟାକେନ୍ସି ଗୁଡ଼ିକ ଆସିବ। କଥା ହେଉଛି ଯେଉଁ ମିଟିଂ ଆପଣଙ୍କର ହେଇଥିଲା, ସେଥିରେ ଯେଉଁ ଭ୍ୟାକେନ୍ସି ଅଛି, ଏଇଠି ଦେଖନ୍ତୁ ଭଲ ଭାବରେ। ମୁଁ ଆପଣଙ୍କୁ ଦେଖ, ଏଠି ଦେଖନ୍ତୁ, ଲେଖି ଦିଆହେଇଛି କ୍ଲିଅରଲି ଯେ regarding filling of the vacant post of District Central Cooperative Bank। କେଉଁ କେଉଁ ପୋଷ୍ଟ ଭ୍ୟାକେଣ୍ଟ ଅଛି? ଯଦି ଭ୍ୟାକେଣ୍ଟ ପୋଷ୍ଟ ଆପଣମାନେ କହିବା, ତ ଏବେ ଆମେମାନେ ଦେଖିବାକୁ ପାଇବା ଆପଣମାନଙ୍କର କ୍ଲରିକାଲ କ'ଣ କ'ଣ ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସିର କଥା ଯଦି ଆମେ ଦେଖିବା, ମୁଁ ଯେମିତି ଆପଣ ପ୍ରଥମରୁ କହିଲି, ଦେଖନ୍ତୁ, କ୍ଲରିକାଲର ଆସେ, ବ୍ୟାଙ୍କିଂର ଆପଣମାନେ ଯଦି ଦେଖିବେ, ଏବଂ ଆସେ ଆପଣଙ୍କର କ'ଣ ନା ପିଓର। କଥା ହେଉଛି ଏହାର ଭ୍ୟାକେନ୍ସି କାଢ଼ିବ କିଏ? ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଥର ଯେତେବେଳେ ଆସିଥିଲା, ପ୍ରଥମ ଥର ଆପଣଙ୍କର ଯଦି ଦେଖିବେ, IBPS ଏହାର ଏକ୍ଜାମ୍ କଣ୍ଡକ୍ଟ କରାଇଥିଲା ଏବଂ ଏଥର ବି ଆପଣମାନଙ୍କୁ IBPS ତରଫରୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ଯେଉଁଟାକି ଅନଲାଇନ୍ ବେସିସ୍ରେ ଏକ୍ଜାମ୍ ହେବ। ଯେତେବେଳେ ଆପଣମାନେ ଦେଖିବେ, ଗ୍ରାଜୁଏସନ୍ ରୁହେ ଏବଂ କିଛି ପୋଷ୍ଟ ଥାଏ ଯେଉଁଗୁଡ଼ାକ ଟେକ୍ନିକାଲ୍ ପୋଷ୍ଟ ଥାଏ। କେଉଁଠି IT ମାଗେ, କେଉଁଠି ଆପଣ ଓ ଲେଭେଲ୍ର କୋର୍ସ ମାଗେ, କେଉଁଠି MBA ମାଗେ, କେଉଁଠି MCA ମାଗେ, ସେ କିଛି ଟେକ୍ନିକାଲ୍ ପୋଷ୍ଟ ରହିବ। କିନ୍ତୁ ଯେଉଁଗୁଡ଼ିକ ଆପଣମାନେ ଦେଖିବେ କ୍ଲରିକାଲ୍ ପୋଷ୍ଟ, ତାକୁ ଆପଣମାନେ ଏନି ଗ୍ରାଜୁଏଟ୍ ଦେଖିବାକୁ ପାଇବେ, ଯେଉଁଥିରେ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବ୍ୟାଙ୍କିଂ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ବେନିଫିଟ୍ ରହିବ ଏବଂ ଅନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାରେ ଚାକିରି ପାଇବେ, ନିଜ ଡିଷ୍ଟ୍ରିକ୍ଟରେ ଚାକିରି ପାଇପାରିବେ। ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ପ୍ରିପାରେସନ୍ ଆରମ୍ଭ କରିପାରିବେ। ହଁ, ଏହାର PDFକୁ ପଢ଼ିବାକୁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣା। କୃଷ୍ଣା ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ, ଏହାର PDF ଆପଣଙ୍କୁ ସେଠି ମିଳିଯିବ। Thank you.